Hi friends, good morning, Jay Jagannath, welcome back to our new vlog. ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ହସ ପରା ରଖିଛନ୍ତି ଖଣ୍ଡେ। ମୁହଁଟା ଦେଖନ୍ତୁ। ଇସ୍, ହସ ହସ ତ ଝରି ପଡ଼ୁଛି। ମେଡ଼ିସିନ ଧରି ବସିଗଲେ। କ'ଣ ମାନେ ଭାଗ୍ୟର ଅଛି, କିଛି ବୁଝି ହଉନି। ହଉ, ତମେ ଖାଅ। ହାଏ କହିଦିଅ।
ହାଏ।
ଜୀବନ ନାହିଁ ସେତିକି। ହାଏ। ଆଉ ଟିକେ କ'ଣ କୁହ, ମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କିଛି ତ କରୁନାହାନ୍ତି। ଆମର ମାନେ ଆଉ କିଛି ବି ଆଉ ଭିଡ଼ିଓରେ କିଛି ବି ହେଉନି। ଆଉ କୁହ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ।
ଶୁଣିଲେ ତ? ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ପକୁଡ଼ି କେଉଁଠୁ ଆସିଲା?
ଆସିଲା।
କିଏ ଦେଇଛନ୍ତି? ଆମର ତ ହେଇନାହିଁ। ଆଉ କିଏ ଆଣିଛି?
ଦେଇଛନ୍ତି ଜଣେ।
କିଏ ଜଣେ ମାନେ ନା ନାହିଁ ନା?
ନା, କହିହେବନି, ସିକ୍ରେଟ୍।
ସିକ୍ରେଟ୍ ମୁଁ। ହଉ, ଚାଲ ଚାଲ, ସମସ୍ତେ ବାଢ଼ି ଦିଅ, ଖାଇଦିଅ। ଆମର ତ ସବୁ ସେ ସବୁ ହ୍ୟାପି ବାର୍ଥଡେ ସବୁ ଦେଖୁନ, ଏୟାର ସବୁ ପଳେଇଲାଣି ନରିମି ସବୁ।
ଯିବ ନା ସେ କ'ଣ ରଖିଥିବ ନା? ଏକ ତେରା ଏକ ମେରା। ଦୋ ତେରା ଦୋ ମେରା।
ହଁ।
ତିନ ତେରା ତିନ ମେରା।
ଥାଉ, ଆଉ ତିନି ତେରା ଦୋ ମେରା ଛାଡ଼ିଦିଅ, ଜଲ୍ଦି ଆଣ, ଖାଇଦେବା ଟିକେ ଦୁଇଟା ସନ୍ଧ୍ୟାର।
ପିଆଜ, ପିଆଜ।
ପିଆଜ ଟିକେ କାଟିଦେବା। ଆଉ ଆମର ବାହାରିବ ବର୍ତ୍ତମାନ କଟିଂ ପ୍ଲେଟ୍।
ପକୁଡ଼ି ପାଇଁ ବର୍ତ୍ତମାନ ପିଆଜ କଟା ଚାଲିଛି।
ପକୁଡ଼ି ତ ଅଛି, ଖାଲି ଟିକେ ଉପରେ ଖାଲି ଟିକେ ଖାଇବା ନେଇକି ଖାଇବା ଆଉ ନା କ'ଣ?
ପୁରା ଛୋଟ ଛୋଟ। ଆଁ?
ନା, ପକୁଡ଼ି ତ ଅଛି, ତା ଉପରେ ଖାଲି ପିଆଜ ଟିକେ ଟିକେ ପକେଇବା ଆଉ କଞ୍ଚା ପିଆଜ ଭଲ ଲାଗିବ ଟିକେ ଆଉ। ନା କ'ଣ କହୁଛ? ନା କ'ଣ? ଲୁଣ ପକେଇବ?
ଲୁଣ ପଡ଼ିଥିବ, ପକେଇଦେବା ଟିକେ।
ପକେଇଲେ ଲୁଣଟା ଭଲ ଲାଗିବ।
ହୁଁ।
ଚାଲ।
କଞ୍ଚା ଲଙ୍କା ନବ?
ଏ ନା, କଞ୍ଚା ଲଙ୍କା ରାଗ ପ୍ରବଳ।
ଲୁଣ ସେଇଠି ଅଛି ବା।
କାଲି ଖାଇକି ପୁରା ମୋ ଅବସ୍ଥା ନାହିଁ।
ପକୁଡ଼ି ବିନା ପିଆଜରେ ଭଲ ଲାଗିବନି ନା।
ହଁ, କାଇଁ କ'ଣ ଲୁଣ କୋଉଠି ଏଇଠି?
ସେଟା ନା ବିଟ ଲୁଣ ପକେଇବା।
ହଁ, ଏଇଠି।
ବା। ସେ ଡବାଟା କାଢ଼ିବି ବୋଲି ମନେ ହଉନି, ପଶିକି ରହୁଛି। ମୋତେ ତ ଇଚ୍ଛା ହଉନି ଖାଇବା ପାଇଁ।
ଇଚ୍ଛା ହଉନି? ଆଉ ମୁଁ ସବୁ ଖାଇଦେବି, ତମେ ନ ଖାଅ। ମମି ଆଉ ଦେଇଦବା।
କୁଆଡ଼େ ଯାଉଛ?
ଏଟା ଡଷ୍ଟବିନ୍ ପକେଇବା।
ହଁ, ଓହୋ, ଯୋଉ ଡଷ୍ଟବିନ୍ ଆଣିଥିଲ। ଦେଖନ୍ତୁ ଆମ ଘର କାମ କେତେ ବାଟ ହେଲାଣି। ଏପଟ କାନ୍ଥ ଉଠି ଯାଇଛି। ଏଇଟା ଲାଟ୍ରିନ୍ ବାଥରୁମ୍ ପାଇଁ କାନ୍ଥ ବି ପୁରା ଉଠିଗଲାଣି। ଏପଟେ ଅଳ୍ପ କାନ୍ଥ ଉଠିଛି। ଦେଖାଯାଉ କେତେ ବାଟ କ'ଣ ହେଉଛି। କାଲିକି ଏଗୁଡ଼ା ଢଳେଇ ପଡ଼ିବ, କାହିଁକିନା ଯେତେ ଜଲ୍ଦି ଢଳେଇ ପଡ଼ିବ ସେତେ ଭଲ। କାହିଁକିନା ଏଠି ଯେଉଁ ବାଲି ପଡ଼ିଛି, ଘରକୁ ମାନେ ପାଦରେ ଚାଲିକି ଆସିଲା ଘରକୁ ଏତେ ବାଲି ଯାଉଛି ଯେ ଡେଲି ମେଞ୍ଚେ ଲେଖାଏଁ ବାଲି କାଢ଼ିବାକୁ ପଡ଼ୁଛି।
ଥାଉ, ସେ ରଖିଦିଅ, କାଲି ଦିନରେ ଦେଖିବ, ସନ୍ଧ୍ୟାବେଳେ କିଛି।
ଦେଖନ୍ତୁ, ଏଠି ବି ଗୋଟେ ଭଣ୍ଡା ଗଛ ଅଛି।
ଦେଖନ୍ତୁ, ମାନେ ଘର ବାଲି ଦିଏ, ମାନେ ବାଲି ଭରା ହେଇସାରିଲାଣି, କିନ୍ତୁ ଭଣ୍ଡା ଗଛ କଟା ହେଇନି। କାଲିକି କଟା ହେବ। ଏତିକି ଭଣ୍ଡା ହେଇଛି, ଏଗୁଡ଼ା ସବୁ ତୋଳା ହେବ। ଦେଖନ୍ତୁ, ଆସୁଛନ୍ତି। ଗୋଡ଼ ଭଲସେ, ଧୂଳି ଧୂଳି ବାଲି।
ବାଲି ପ୍ରବଳ ଉଠୁଛି।
ସେଇଟା ଆଗେ ପୋଛ, ତାପରେ କପଡ଼ାରେ ପୋଛ, ତାପରେ ଆସ। ଡେଲି ମୁଁ 250 ବାଲି କାଢୁଛି।
250 ନା?
250ରୁ ବେଶୀ ହବ। ଡେଲି ମେଞ୍ଚେ, ମାନେ ଆଞ୍ଚୁଳି ଲେଖାଏଁ ବାଲି ବାହାରିଲେ ଆଉ କେତେ ହବ? ଗଲେଣି ମମି ବାପାଙ୍କ ପାଇଁ ବାଢ଼ିକି ନେଇକି, କହିଲେ ମୁଁ ନେଇକି ଦେଉଛି ମମି ବାପାଙ୍କୁ।
ଅଳ୍ପ ଟିକେ ଟିକେ ଖାଇଦିଅ, ଅଳ୍ପ ଟିକେ ଖାଇଦିଅ।
ମମି କହୁଛନ୍ତି ଭାତ ଖାଇଛି, ମୁଁ ଖାଇବିନି। ମୋତେ ବି ଇଚ୍ଛା ହଉନି ଖାଇବା ପାଇଁ, କାହିଁକିନା ଏଇ ସାଢ଼େ 4ଟା।
କେହି ନ ଖାଇଲେ ଶୁଣ, ଯିଏ ନ ଖାଉଛି ମନା କର, ମତେ ଦେଇଦିଅ, ମୁଁ ବସିକି ଖାଇଦେବି।
ହଁ, ତମେ ତ ଖାଇଦବ, ଆମେ ଜାଣିଛୁ। କାହିଁକିନା 4:30ରେ ଭାତ ଖାଇକି ଉଠିନୁ। ବର୍ତ୍ତମାନ ଟାଇମ୍ ହେଇଛି 6:30। ଦିୱାଲିରେ ବାପାଙ୍କୁ ମିଳିଛି ସୋନ ପାମ୍ପୁଡ଼ି। ତମର ବହୁତ ପସନ୍ଦ ସୋନ ପାମ୍ପୁଡ଼ି? ହୁଁ।
ମୁଁ ଖାଇବନି, ମୁଁ ଖାଇଦେବି ସବୁ।
ସୋନ ପାମ୍ପୁଡ଼ି ଖାଇବ?
ହଁ।
ହଁ, ଖାଇବା। ଆଗେ ପକୁଡ଼ି ଖାଇଦେବା। ଦେଖନ୍ତୁ, ପିଆଜ ସହିତ ପକୁଡ଼ି, ତା ସହିତ ବରା, ପିଆଜି ପକୁଡ଼ି ବରା।
ହଉ, ଖାଅ।
ଗଳି ଯାଉଛି ପିଆଜ। କୁଆଡ଼େ ଗଲା? ହଁ।
ପକୁଡ଼ି ଖାଇବା ସାରିଲା ପରେ ପୁଣି ଆମର ସନପାମ୍ପୁଡ଼ି ଖାଇବା। ଓପନ୍ କରିବ, ଓପନ୍। ଆମର ସନପାମ୍ପୁଡ଼ି ଅନବକ୍ସିଂ ହବ। ମମି ଆସିଲେ। କ'ଣ ଭୋଗ? କି ଭୋଗ ଏ?
ଗୋଟିଏ ଦିଅ।
ଶନି ଭୋଗ ଖାଇବ ଟିକେ, ଦୟା କରି।
ଶନି ଭୋଗ ଯାହା ବେଲେ ଖାଇବା ପଡ଼େ, ନହେଲେ ସେ ଯୋଉ କ୍ରପ ପକେଇବେ ପୁରା ଧ୍ୱଂସନାଶ ହେଇଯିବ ରେ।
ଠାକୁରଙ୍କୁ ଡାକିବ। ଆଜି ଦାସୀ ପଡୁଥିଲା କଣ ଇଆ ଭଜା।
ଗୋଟିଏ ଦିଅ।
ନଉନି କେତେ?
ନା, ନା, ନେଇଯା, ବାପାଙ୍କୁ ଦେଇଦେ।
ଆଉ ଗୋଟେ ରଖିଯିବା ଟିକେ ବାପା।
ଥାଉ।
ଦେଖ, ଅଙ୍ଗୁରୁ, ଚେରି, ଆପେଲ କଣ ରଖିଦବ, ଦିଟା ଖାଇଦବ।
ଅଲଗା
କେତେ ସେ?
କେତେ ଦିଥର ପାଠ ପକେଇ।
ଦୁଇଟା ଖାଇଦବ, ଏତେ କଣ?
ଆଉ ଦିଟା ଚେରି ନେ।
କଣ ଚେରି ଦଉଛି?
କଣ ଚେରି?
ଖାଇସାର ଖାଇବ, କଣ ଭୋଗ?
Cherry, cherry.
ଠାକୁର।
ୟା ପରେ ମମି, ଏଟା ଖାଇସାରିଲା ପରେ ସନପାମ୍ପୁଡ଼ି ଓପନ୍ କରିବି।
ସୋନୁ ପାମ୍ପୁଡ଼ି ଖାଉନା।
ଅନବକ୍ସିଂ କରାହବ।
ଆଉ ବକ୍ସିଂ।
ଖୋଲିବି।
ବକ୍ସିଂ କଣ?
ଅନବକ୍ସିଂ କରାହବ।
ବକ୍ସିଂ କରିବା ମାନେ ବକ୍ସ କରିବା, ଆଉ ଖୋଲିବା ମାନେ ସେ ଅଲଗା ଅର୍ଥ।
କାହାର? ଉମା ମାଉସୀ ଦେଇଥିବ।
ଭିତରେ ଶୋଇଥିଲେ ଦି।
ଉମା ମାସର, ଉମା ମାସର ଦେଇଛନ୍ତି ଆମର ଏଟା କ'ଣ, ଶନି ଭୋଗ। ବାପୁନୁ ଦେଖିକି ଆଜି କହିବ। ଆଉ ଏବେ ପକୁଡ଼ି ଖାଇବା ସରିଲା, ଏବେ ଖାଇବା ଶନି ଭୋଗ। ଜୟ ଶନିଦେବ। ତୁମେ ବି ଟିକେ କହିଦିଅ।
ଶନୀଶ୍ୱରାୟ ନମଃ।
ହଉ, ମୁଁ ଫାଷ୍ଟ ଏଇ ଚେରି ଗୋଟେ ଖାଉଛି। ସୁନପାମ୍ପୁଡ଼ି ଅନବକ୍ସିଂ କରିବେ। ଆମର ସୁନପାମ୍ପୁଡ଼ି ଅନବକ୍ସିଂ ହେଉଛି। ଆଉ ମମି ଦେଖ, ମମି ଜଗିକି ବସିଛନ୍ତି, କେତେବେଳେ ସୁନପାମ୍ପୁଡ଼ି ଓପନ୍ ହବ, ତା ଦେହରୁ 2 ଖଣ୍ଡ ଖାଇବି।
ଆଗେ।
ମମି ଖାଇ। କ'ଣ ଗୋଟିଏ ମାନେ ସୁନପାମ୍ପୁଡ଼ି ବକ୍ସିଂ ସେତେବେଳେ ଖୋଲି ହେଉଛି।
ବକ୍ସ।
ହେଇ ଦେଖିବା, ଏଇଟା ବକ୍ସ ନା କ'ଣ ପୁରା?
ବକ୍ସ ନଥାଏ, ଗ୍ରୀନ୍ କଲର୍ କଣ।
ଇସ୍, ପୁରା ତ ଭଲ ଅଛି। ଆଉ କାଢ଼ କାଢ଼, 2 4 5 ପିସ୍ କାଢ଼, ଏଇଠି ବାଡ଼େଇ ଦେବା। ଆଉ
ତମେ କେତେ ପିସ୍ ଖାଇବ? ଗୋଟେ ପିସ୍?
ମୁଁ ସବୁଦିନ ସବୁ ଖାଇଦେବି।
ନା, ମିଠା ଜିନିଷ ବେଶୀ ଖାଅନି।
କାଢ଼, ଅନଉଛ କ'ଣ ଏମିତି? ଯାଅ, ମମି ଆଉ ବାପାଙ୍କୁ ଗୋଟେ ଗୋଟେ ପିସ୍ ଦେଇଦିଅ, ଖାଇଦେବେ ଏବେ। ଯାଅ।
ଯାଉଛି।
ପୁରା ଟିଭି ପୁରା ଚାଲିଛି ଯାତ୍ରା।
ସେଇଆକୁ ଖାଇ ସେ
ବାପା ଆଉ ମମି ବସି ପୁରା ଯାତ୍ରା ଦେଖୁଛି। ହଉ, ରଖିଦିଅ ରଖିଦିଅ, ଆସ ଆମେ ଖାଇଦେବା ତାକୁ।
ମତେ କିନ୍ତୁ ଏ ସୁନପାମ୍ପୁଡ଼ି ଭଲ ଲାଗେନି। ଗାଁକୁ ଯୋଉ ଚୁଟି ବାଲା ଆସେ ନା ଯୋଉ ସୁନପାମ୍ପୁଡ଼ି ନେଇ କଣ?
ଗାଁକୁ ଯୋଉ ଆସନ୍ତି ଯୋଉ ସୁନପାମ୍ପୁଡ଼ି ନେଇକି, ସେଇଗୁଡ଼ା ତାଙ୍କୁ ଭଲ ଲାଗେ।
ସେଇଗୁଡ଼ା ମତେ ଭଲ ଲାଗେ, ପୁରା ପାରୁ ପାରୁ ଭଳିଆ। ମା କିନ୍ତୁ ପାଟି କରେ, କହେ ସେଇ ହାତରେ ଚୁଟି ଦେଇ ଦଉଛୁ, ସେଇ ହାତରେ ସୁନପାମ୍ପୁଡ଼ି ଦେଇ ଦଉଛୁ। ଭଲ ଲାଗେ, ଏଗୁଡ଼ା ଭଲ ଲାଗେନି। ତଣ୍ଟି ପାଖରେ ନେଇକି ଥୋଇ ଦଉନୁ।
ଏବେ ଭିଡ଼ିଓଟିକୁ ଏବେ ରଖିବା, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ।
ଆଉ ଯୋଉମାନଙ୍କୁ ଗାଁରେ ଯୋଉ ସୁନପାମ୍ପୁଡ଼ି ଆସେ ଯଦି ଭଲ ଲାଗୁଥିବ, ନିଶ୍ଚିତ ରୂପରେ କମେଣ୍ଟ କରିବେ।
ନିଶ୍ଚିତ।